ସହ ଦେଖା ହେଲା ଦିନୁ ତମେ ନା ମୋ ହୃଦୟ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ନେଇସାରିଛ।
ବାବୁ, ତମେ ନା ମରୁଭୂମିର ମରିଚିକାରେ ବାଟ ଚାଲୁଛ।
ଏ ରାଧା, ସେଇ ମରୁବାଲିର ମରୁଚିକାରେ ମୁଁ ଜଳର ସନ୍ଧାନ ପାଇଛି। ସତରେ ରାଧା, ତମେ ମୋ ଜୀବନ, ମୋ ସ୍ପନ୍ଦନ, ଆଉ ତମେ ନା ମୋ ସୁନା ବୋଇତ।
ବାବୁ, ଆଜିକାଲି ଭଲ ପାଇବାଟା ଏ ଦୁନିଆରେ ଗୋଟେ ଲକ୍ଷ୍ମଣର ରେଖା ହେଇସାରିଲାଣି।
ଏ ରାଧା, ସେଇ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇ ଦବା, ଆଉ ଦରକାର ପଡ଼ିଲେ ଇତିହାସର କିମ୍ବଦନ୍ତୀ ପାଲଟି ଯିବା, ଆଉ ଏ ସମାଜକୁ ଶିଖାଇ ଦବା ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ସୁନ୍ଦର, ପ୍ରେମ ଅମର।
ହେଲେ ବାବୁ, କାହିଁକି ଏତେ ଭଲ ପାଉଛ? ଗୋଲାପ ଫୁଲକୁ ଭଲ ପାଇ ତାକୁ ଛାତି ଉପରେ ରଖିଲେ ଦିନେ ନା ଦିନେ କଣ୍ଟାର ଆଘାତ ସହିବାକୁ ପଡିବ। ତା ଛଡା ମୁଁ ତମର କିଏ କି?
ଆରେ ଆରେ, ତମେ ତ ମୋ ଚୁଲବୁଲି ନାୟିକା, ମୋ ମନର ମାନସୀ।
ତାମାନେ?
ତମ ହାତ ଧରି ସାରା ଜୀବନ ବାଟ ଚାଲିବାର ନିଷ୍ପତ୍ତି ନେଇ। ଏ ରାଧା, ଆରେ ଆସ, ଥରେ ମୋ କୋଳକୁ ଆସ ନା।
I love you, Kajal. I love you. I love you. I love you. Love you, Kajal. I love you. I love you.
ଏ ରାଜ, ଏ ପାର୍କ ସାରା ଏତେ ଲୋକ, ତମେ ଏତେ ବଡ ପାଟିରେ I love you କହୁଛ, ଲୋକମାନେ ଶୁଣିଲେ କଣ ଭାବିବେ କହିଲ?
ଦେଖ କାଜଲ, ଲୋକମାନଙ୍କ ଭାବନାକୁ ମୁଁ ଖାତିର କରେ ନା। ତା ଛଡା ଆମେ ଦୁହେଁ ଦୁହିଁକୁ ଭଲ ପାଉଛ ବୋଲି କଲେଜ ସାରା ସମସ୍ତେ ଜାଣିଛନ୍ତି।
ତମେ ସତ କହୁଛ? ତମେ ମତେ ଏତେ ଭଲ ପାଅ?
ହଁ, ମୁଁ ମୋ ଜୀବନ ଠାରୁ ଆହୁରି ଅଧିକ ଭଲ ପାଏ। କେଦାର ଗୌରୀ ଆଉ ଲେଲା ମଜନୁ ଠାରୁ ଆହୁରି ଅଧିକ।
ଏଇ, ମୁଁ ତା ଠାରୁ ଅଧିକ ଭଲ ପାଏ। ସତ କହୁଛି ରାଜ, ତମ ବିନା ମୁଁ ବଞ୍ଚି ପାରିବିନି।
ନାଇଁ କାଜଲ, ଆମେ ବଞ୍ଚିବା ମରିବା ଦୁହେଁ ଦୁହିଁଙ୍କ ପାଇଁ।
ଯେତେ ବାଧା ବିଘ୍ନ ଆସିଲେ ବି କେହି କାହାକୁ ଛାଡ଼ିବାନି।
ଆଉ ବୁଲି I love
ସାଙ୍ଗ ହେଇ କହିବା, I love
ମୁଁ ତତେ ମୋ ଠାରୁ କରିଛି ଚୋରି।
ଯାତ୍ରା ସାଥୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ
ପାରିବେନି କେହି ଅଲଗା କରି।
ତୋ ସାଥେ ବନ୍ଧା ମୋ ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ତୁହି ଯାଉ ଯେବେ ଛୁଇଁ, ଫୁଲ ପରି ମନ ଝୁମେ।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ତୁହି ଯାଉ ଯେବେ ଛୁଇଁ, ଫୁଲ ପରି ମନ ଝୁମେ।
ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ମୋର ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଯାତ୍ରା ସାଥୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତତେ।
ଯାତ୍ରା ସାଥୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଦିନେ ଯିବ ତ ସରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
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 ଯାତ୍ରା ସାଥୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ଅହି ମାନଙ୍କର ରାଜା। କହିବିନି ବେ, ସିଧା ଗୋଟା ଗିଳିଦେବି, ମାଂସ ସବୁ ଚୂନ ହେଇଯିବ। ଦେଖ, ସମସ୍ତେ ଦେଖ, ଆଖି ପୁରାଇ ଦେଖ। ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ବାହାରିଛି, ଦେଖ। ଏ ଅହିରାଜ ମାନ୍ଧାତା କମ୍ପାନୀର ମେଡିସିନ ସବୁ ଡୁପ୍ଲିକେଟ। ଏ ମେଡିସିନ କମ୍ପାନୀରେ ସେକ୍ସ ର୍ୟାକେଟ, ଧଳା ଜହର, ମଣିଷ ଅଙ୍ଗର କାରବାର ହୁଏ। ଆଉ ତା ପଛକୁ ପୁରୁଣା ମୂର୍ତ୍ତିର ବିଜନେସର ଚୋର ପରଞ୍ଜୟ ଲମ୍ବିଛି। ଏ ତଦନ୍ତ ପାଇଁ ସରକାର SIT ପଠେଇଛନ୍ତି।
ହଁ,
ଏବେ କଣ ହବ ମହାନ୍ତି?
କହୁନାହାନ୍ତି।
ମୋ ମୁଣ୍ଡ କିଛି କାମ କରୁନି ମହାନ୍ତି।
ହରିବୋଲ ହରିବୋଲ, ଘୋର କଳି କାଳ।
ମହାନ୍ତି,
ହରିବୋଲ, ସେଇ ଯୋଉ ଟୋକା ସବୁ ନାଟର ଗବ ସେ ନୂଆ ଡାକ୍ତର। ମୁଁ ମନା କରୁଛି ସରଦାପୁରରେ ଡାକ୍ତରଖାନା ଖୋଲ ନାହିଁ କି ଡାକ୍ତରକୁ ଆଣ ନାହିଁ, ତେମେ କଣ ମୋ କଥା ଶୁଣିଲ? ହେଇଛି ସିଏ ଯୋଉ ବଜାର ରାଧା, ଖାଲି ନୂଆ ଡାକ୍ତର ଟୋକା ସାଥିରେ ପଡିକିରି ଖାଲି ଥେଇ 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 ହଉ।
ହଁ ସାର୍, ସେ ଡକ୍ଟରଟା ବହୁତ ବଡ଼ ଖତରନାକ ଅଛି ସାର୍। ତାକୁ ଯେତେ ବୁଝେଇଲେ ସେ ଜମାରୁ ବୁଝୁନି। ତାର ସେଇ ଗୋଟାଏ ଜିଦ୍, ସରକାରଙ୍କ ଆଖି ଆଢୁଆଳରେ ତମେ କୁଆଡେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ ବେପାର।
ଓ ସେ ଶଳାର ଏତେ ସାହସ, ଓ ଲାଙ୍ଗୁଳରେ ହାତ ମାରିବ, ଶଳାକୁ ଛାଡ଼ିବିନି ବେ। ମୁଁ ଅହିର ଅହିମାନକ ଶଳା ଛାଡ଼ିବିନି ବେ। ଶଳାକୁ ସିଧା ଗିଳି ହାଡ଼ ମାଂସ ସବୁ ଚୁନା। ଅହିରାଜ ମାନ୍ଧାତାର ଲୋକ ଧମକ ଦିଅନ୍ତି, କାହାରି ଧମକ ଶୁଣନ୍ତି ନେବେ। ଓ ଅହିରା, ଆମେ ସେ ବନ୍ଧୁକର କଥାବାର୍ତ୍ତା ବି କରନ୍ତି, ଆଉ ଦରକାର ପଡ଼ିଲେ ଅର୍ଡର କରନ୍ତି।
ଲଙ୍କାକୁ ଯାଇଥିଲା ହନୁମାନ, କାହାର ଅର୍ଡର ଦେଇଥିଲା ରେ?
ଓ ଅହିରା, ମୋ ରାସ୍ତାରେ ଯିଏ କଣ୍ଟା ହୋଇ ଠିଆ ହବ, ମୁଁ ସେ ଶଳାକୁ ଆବେ ଆବେ ଚାହିଁଛ କଣ? ଆବେ ଯାଅ, ଆବେ ଯାଅ,
Yes, boss.
ଏ ଶଳାକୁ ରାସ୍ତାରୁ ହଟେଇ ଦିଅ, ଯାଅ।
କେତେ ଜଣଙ୍କୁ ରାସ୍ତାରୁ ହଟାଇ ଦେବ ଅହିରାଜ ମାନ୍ଧାତା? ବଡ଼ ଲୋକ ହବା ନିଶାରେ ଏ ସମାଜଟାକୁ କଣ ମଶାଣି କରିଦବ?
ମୋ ସିଧା କଥାକୁ ଅହିରାଜ ମାନ୍ଧାତା ପସନ୍ଦ କରେ ଡକ୍ଟର।
ସିଧା କଥା ଶୁଣିଲେ ତମ ମଥା ଘୁରେଇ ଦବ ଅହିରାଜ ମାନ୍ଧାତା। ତଳୁ ମାଟି ଖସିଯିବ ଆଉ ଚାରିଦିଗ ଅନ୍ଧାର ଦେଖାଯିବ, ଅନ୍ଧାର। ସିଧା କଥା ହେଲା, ସାରା ଇଣ୍ଡିଆକୁ ସପ୍ଲାଏ କରୁଥିବା ତମର ସେ ମେଡିସିନ ଗୁଡାକ ସମ୍ପୂର୍ଣ୍ଣ ଭେଜାଲ। ଆରେ ରୋଗୀ ବଞ୍ଚିବା ବଦଳରେ ମରିବା ସୁନିଶ୍ଚିତ। ଗତକାଲି ତମ ମେଡିସିନ ଖାଇ 2 ଜଣ ରୋଗୀ ମରିଛନ୍ତି, ଆଉ ଭବିଷ୍ୟତରେ ହଜାର ହଜାର ମରିବେ। ଖାଲି ସେତିକି ନୁହେଁ, ମେଡିସିନ ବାହାନାରେ ସେଠି ଚାଲିଛି ମଣିଷର ଅଙ୍ଗ ସପ୍ଲାଏ, ମେଡିସିନ ବାହାନାରେ ସେଠି ଚାଲିଛି ଝିଅ ସପ୍ଲାଏ, ଆଉ ମେଡିସିନ ବାହାନାରେ ସେଠି ଚାଲିଛି ଜହର ସପ୍ଲାଏ। ବେଇମାନ ଦୁନିଆର ବାଦଶାହ, ତମର ଏ କଳଙ୍କିତ କଳା ସାମ୍ରାଜ୍ୟ ବେଶୀ ଦିନ ନୁହେଁ। କାହିଁକି ନା ମୁଁ ସରକାରଙ୍କୁ ତମର ଏସବୁ ବିଷୟରେ ଜଣାଇ ସାରିଛି।
ଡକ୍ଟର, ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଡକ୍ଟର, ପୋଲିସ ଷ୍ଟେସନରେ ନ ଜଣେଇ ସରକାରକୁ ଜଣେଇବାର ମାନେ?
ତମ ହରିବୋଲ, ତମ ସାହସ ତ କମ ନୁହେଁ ମୁଁ ଦେଖୁଛି।
ସାହସ କାହାର ପୈତୃକ ସମ୍ପତ୍ତି ନୁହେଁ ଛଞ୍ଚାଣମାନ। ତା ଛଡା ଯେ ମଣିଷଙ୍କର ସେବାକୁ ନିଜର ବ୍ରତ କରି ନେଇ ସାରିଛି, ତମ ଭଳି ପ୍ରଦୂଷିତ ବାୟୁମଣ୍ଡଳ ତାର ପଥରୁଦ୍ଧ କରିପାରିବନି।
ଏ ଡକ୍ଟର, ଯିଏ ଅହିରାଜ ମାନ୍ଧାତାର ଶତ୍ରୁ ତାର ପୋଷ୍ଟମର୍ଟମ କରିବାକୁ ତା ଡେଡ୍ ବଡି ଖୋଜିଲେ ମିଳିବନି ଡକ୍ଟର।
ପୋଷ୍ଟମର୍ଟମଟା ଡକ୍ଟର ମାନଙ୍କ କାମ ଇନ୍ସପେକ୍ଟର। ମନେ ରଖିବ ଇରାଜ ମାନ୍ଧାତା, ତମର ଏ କଳଙ୍କିତ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ନୁହେଁ। ସୁଧୁରି ଯାଆନ୍ତୁ, ନହେଲେ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇ ତମେ ମାନେ ଯୋଉ ଲୁଚକାଳି ଖେଳ କରୁଛ, ଦିନ ଆସିବ ସେଇ ଗରିବ ଲୋକମାନଙ୍କ ଆଖି ନିଆଁରେ ତମର ଏ କଳଙ୍କିତ କଳା ସାମ୍ରାଜ୍ୟ ଜଳି ପଡି ଧ୍ୱଂସ ହେଇଯିବ। ଆସୁଛି, ଗୁଡ୍ ବାଏ।
ତୁ ଚିହ୍ନିଲୁ ରେ ଡକ୍ଟର, ମୁଁ ଏ ଦୁନିଆରେ ହେଲି ଏକ ନମ୍ବର ହରାମି। ଆଉ ମୋ ଲଙ୍ଗୁଡ଼ରେ ହାତ ମାରିବୁ ମାନେ ସିଧା ଜଳେଇଯିବ। ମୁଁ ଅହିରା। ହଁ ମହାନ୍ତି, କିଛି ଗୋଟେ କରିବାକୁ ହବ, ତା ନହେଲେ ଆମ ସାତ ସିନ୍ଧୁକର ତାଲାଟା ଯେମିତି ଖୋଲି ନ ଦା।
କହୁନାହାନ୍ତି। ନା ନା,
ହଁ, ଆଉ ସେ ବ୍ରଜ ରାଉତର ଝିଅଟାକୁ ବଦନାମ କରିବାକୁ ହବ।
ହଁ
ଆଉ ଏ ଜଙ୍ଘାର ଗ୍ରାମର ଟୋକାମାନଙ୍କୁ ଲଗାଅ, ବଡ ବଡ ପୋଷ୍ଟର ଛାପ।
ହଁ ହଁ
ଆଉ ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡକ୍ଟର ସାଥିରେ ଲଟର ପଟର।
ହରିବୋଲ, ସିଏ ଗୋଟା ହଉଛି ଅଗ୍ନିବାଣ, ତାକୁ ଦମନ କରିବାକୁ ହେଲେ ବ୍ରହ୍ମାସ୍ତ୍ର ଦରକାର।
ତା ମାନେ ରାଙ୍ଗା ତରାଙ୍ଗା। ଅହିରା, ଅହିମାନଙ୍କ ରାଜା। ଖାଇବିନି ବେ, ସିଧା ଗିଳି ଦେବି।
ବାପା, ଏ ବାପା, ମୋ କଥା ତତେ ଶୁଭୁଛି ନା ନାଇଁ? ଓହୋ, ଏ ଘରଟା କଣ ମଶାଣି ପାଲଟି ଗଲା? ଏ ଗାଁ ଦାଣ୍ଡରେ ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଏ ଗାଁ ଲୋକଙ୍କର ବାର କଥା ମୁଁ ଆଉ ସହି ପାରୁନି। ଏ ଇଚ୍ଛା ହଉଛି ମୁଁ ମାରିଦେବି, ନହେଲେ ମରିଯିବି।
ବିଶ୍ୱାସ, ଆରେ କଣ ହେଇଛି? କାହିଁକି ବିରକ୍ତ ହଉଛୁ?
କେବଳ ତମରି ପାଇଁ, ତମରି ପାଇଁ ତା ମୁହଁଟା ଆଜି ବଢି ଯାଇଛି। ତମରି ସାହସ ପାଇଁ ସେ ଆଜି ଇନ୍ଦ୍ରଚନ୍ଦ୍ର ମାନୁନି। ସମସ୍ତେ କହୁଛନ୍ତି ବ୍ରଜ ରାଉତ ଝିଅ ଗୋଟେ ବେଶିଆ, ବିଟପି, କଳଙ୍କିନୀ। ଛି ଛି ଛି। ଏ ଗାଁ ସାରା, ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡକ୍ଟର ସହିତ ଲଟର ପଟର।
ବାସ୍, ବହୁତ ହେଇଗଲା। ଏ କୁଳାଙ୍ଗାର, ଆରେ ଗାଁରେ କେତେଟା ଲଫଙ୍ଗା ଟାଉଟରଙ୍କ କଥାରେ ପଡି ତୁ ତୋ ଭଉଣୀକୁ ଧିକ୍କାର କରୁଛୁ। ଆରେ ତୁ କେବେ ତ ନିଜକୁ ଦେଖିଛୁ?
ବାପା, ବାପା,
ଚୁପ୍! କାହିଁକି ବାପା ବୋଲି ଡାକୁଛୁ? ବାପା ଶବ୍ଦର ଅର୍ଥ କଣ ଜାଣିଛୁ? ଆରେ ଦି ପଟ ରୁଟି ଲୋଟାଏ ପାଣି ପିଇ ଦିନ ସାରା ମିଲରେ ଖଟି ଖଟି ଯାହା ରୋଜଗାର କରିଥିଲି ତୋରି ମୁହଁରେ ଦେଇଥିଲି। ଭାବିଥିଲି ଗଛଟା ବଡ ହେଲେ ଛାଇ ଦବ, ଶୀତଳତା ଦବ, ହେଲେ ମୋ ଆଶା ଭରସା ସବୁ ମାଟିରେ ମିଶିଗଲା ରେ।
ଇଏ ହଉଛି କଳିଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର ଆଉ ପତିପତାର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଙ୍ଗର ଯୁଗ। ଏଠି ଆମ ପରି ଗରିବ ଲୋକଙ୍କ ପାଇଁ ସ୍ଥାନ ନାହିଁ ବାପା, ବଞ୍ଚିବାର ଅଧିକାର ନାହିଁ। ଏଠି ନ୍ୟାୟ ଆଉ ଧର୍ମକୁ ସମାଧି ଦିଆଯାଏ, ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦିଆଯାଏ। ଆଉ ସେଠି ଆମ ପରି BA MA ପାଠ ପଢୁଥିବା ପିଲାଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷେ ଲକ୍ଷେ ଟଙ୍କା ଡୋନେସନ ଦେଇ ଏ ରେସିଡେନ୍ସିଆଲ କଲେଜରେ ପଢୁଥିବା ପିଲାଙ୍କ ପାଇଁ, ସେଥିପାଇଁ ଦାୟୀ ମୁଁ ନୁହେଁ, ଦାୟୀ ହଉଛ ତମେ ଆଉ ଅପା।
ଓହୋ, ଏବେ ଭଉଣୀ କଥା ଚିନ୍ତା ହେଇଗଲା ଆଉ ଘର କଥା ମୁଣ୍ଡରେ ପଶିଗଲା। ଆରେ ବଢିଲା ଭଉଣୀଟା ଗାଁ ଧରେ ଗଲାବେଳେ ତୋତେ ଟିକେ ଲାଜ ଲାଗୁନି?
ବାପା,
ଆରେ କପାଳ ଚପାରେ ପାଦ ନାହିଁ, ତୋତେ ଟିକେ ଲାଜ ଲାଗୁନି?
ବାପା,
ଭଉଣୀଟା ଚିରା ଚିଆ ଫଟା ପିନ୍ଧି ଗାଁ ଦାଣ୍ଡରେ ଗଲାବେଳେ ତୋ ମଥା ଟିକେ ତଳକୁ ହେଇଯାଉନି?
ବାପା,
ବାପା, କଣ ହେଇଛି? ଭାଇ, କଣ ହେଇଛି?
କଣ ଆଉ ହବ? କେବଳ ତୋରି ପାଇଁ ଏ ଘରେ ଆଜି ଅନର୍ଥ।
କଣ କହିଲୁ? ମୋ ଝିଅ ପାଇଁ ସବୁ ଅନର୍ଥ?
ବାପା,
ଚୁପ୍! ଶୁଣ, ତୋର ଯଦି ତୋ ଇଜ୍ଜତକୁ ଏତେ ଡର, ତାହେଲେ ତୁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା।
ବାପା,
ଯୋଉଦିନ ମଣିଷ ହବୁ ଆଉ ପଇସା ରୋଜଗାର କରିବୁ, ସେଇଦିନ ଏ ଘରକୁ ଆସିବୁ। ତୋତେ ତୋ ବାପର ନିୟମ।
ଏତେ ବଡ ନିୟମଟା ପକେଇଦେଲ ବାପା। ଏ ଛାତିକୁ ପଥର କରି ବନବାସର ଆଦେଶଟା ଦେଇଦେଲ। ଏ ଚାଲିଯିବି ବାପା, ଏ ତମ କଥା ମାନି ଏ ଘର ଛାଡି ମୁଁ ସବୁଦିନ ପାଇଁ ଚାଲିଯିବି।
ନାଇଁ ଏ ଛୁଆ ଭାଇ, ତୁ ପୁରା ହଉଛୁ ମୋର ସାନ ଭାଇ, ମୋ ସୁନା ଭାଇ, ମୋ ଗେଲା ଭାଇଟା। ମୁଁ କଣ ତତେ ଛାଡି କେବେ ରହିପାରିବି? ନାଇଁ ଲୋ ଭାଇ, କେମିତି ଭାଇ ଭଉଣୀଙ୍କ ସମ୍ପର୍କ ତୁଟେଇ ଦେଇ ଚାଲିଯିବୁ?
ଏ ଅପା, ହ୍ୟାଲୋ ବାପା ପରା ନିୟମ ଦେଇ ଲକ୍ଷ୍ମଣର ଗାର ଟାଣି ଦେଇଛନ୍ତି, ହେଲେ କେମିତି ଏ ଘରେ ମୁଁ ରହିବି?
ଛୁଆ ଭାଇ, ଛୁଆ ଭାଇ,
ଏ ଅପା, ହେଲେ ପିଲା ବେଳେ ବାପା ମତେ ମାରିଲା ବେଳେ ତୁ ପରା ତୋ ପଛପଟେ ମତେ ଲୁଚେଇ ଦଉ। ଆମ ମନ ବୁଝେଇବାକୁ ଯାଇ ସେ ରାମ ଦୋକାନରୁ ତୁ ପରା ଚକୋଲେଟ କିଣି ଆଣୁ।
ଛୁଆ ଭାଇ,
ଆମ ମା ଚାଲିଗଲା ଦିନଠାରୁ ତୁ ପରା ମୋର ମା।
ଛୁଆ
ମୁଁ ଆଜି ଜାଣୁଛି ଲୋ ଅପା, ଏ ମୋ ପାଇଁ ତୁ କେତେ କଷ୍ଟ ସହିଛୁ। ଟିଉସନ କରି ନିଜ ପାଇଁ କିଛି ନ କରି ମୋ ପାଇଁ ଦିନ ରାତି ଏକ କରିଦେଇଛୁ ଲୋ ଅପା। ଦେଖ ମୋ ଭାଇ ପଡିଆକୁ ସତ ଦେଇ ସତ ଦେଇ।
ଛୁଆ ଭାଇ,
ଏ ଅପା, ମୁଁ ଆଜି ଯାଉଛି ଲୋ ଅପା, ମୋ ଭାଗ୍ୟକୁ ଅଧାରି ମୁଁ ଯାଉଛି।
ଏଇ ଛୁଆ ଭାଇ, ତୁ କଣ
ଏ ଅପା, ତୁ କଣ ମତେ ପଖାଳ ଗଣ୍ଡେ ଖାଇବାକୁ ଦବୁନୁ?
ଖାଇବୁ?
ମତେ ନା ବହୁତ ଭୋକ ଲାଗୁଛି ଲୋ।
ଖାଇବୁ?
ମୁଁ ଜାଣିଛି ଲୋ ଅପା, ଏ ଘରେ କିଛି ବି ରନ୍ଧା ହେଇନଥିବ, ହେଲେ ତୋର ଏ ହାତରେ ପରା ଏ ଲୁଣ ପଖାଳ ମୋର ସରଗର ଶାନ୍ତି ମିଳେ। ମତେ କଣ ପଖାଳ ଗଣ୍ଡେ ଖାଇବାକୁ ଦବୁନି?
ଦେବୀ ବାପା, ତାମାନେ ଆମେ କଣ ଜନମ ନେଇଛେ କାନ୍ଦିବା ପାଇଁ?
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷଟିଏ ଭରିଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳିଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ
ହତାଶିଆ ବେଜା।
ଆଲୋ ଏ ସମଲେଇ,
ଆଲୋ, ଆମେ ଛତରା ନୁହେଁ କି ବାତରା ନହେଲୁ, ତୁ ହଉ କାଇଁ ଏତେ ଫୁଲେଇ?
ଓ ଷ୍ଟୁପିଡ! ବଉଳ, ବଉଳ, ଏ ବଉଳ!
ଆଲୋ ଆ ବଉଳ, ବୋହୁ ବୋହୁକା ଖେଳ ଖେଳିବା।
ଆଉ ନିଚାଟିଆ ଆମ୍ବ ତୋଟାରେ ପ୍ରେମ ପାଠ ପଢିବା।
ନାଇଁ।
ହଇରେ ତେଜା ବେଜା, କିସ କାମ କହିଲି ଗୋଟେ କରିପାଇଲନି। ସେମାନେ କୁଆଡେ ଗଲା ରେ ସେ ଚମକ ଚାଲି?
ଏଇ ନନସେନ୍ସ, ମତେ କୋଉଠିକି ନେଇ ଆସିଛ ଆଉ କାହା କଥାରେ ଏଠିକି ନେଇ ଆସିଛ?
ବସ୍କ କଥାରେ ଦେଖିବୁ ଆମ ବସ୍ କହିଦେ।
ଆୟୋ ଅମ୍ମା, କେଡ଼େ ସୁନ୍ଦରିଆଟା ହେଇଛି କିରେ। ସେମାନେ ରସଗୋଲାଟାରେ ପୁରା ଖାଇଲି ନା, ପୁରା ମିଠା। ଆଲେ ନୁ ଆପା।
ତମମାନେ କିଛି ଭଲ କରୁନ। ଗୋଟେ ଝିଅକୁ ଜୋର ଜବରଦସ୍ତି ଉଠେଇ ଆଣିବାର ମାନେ କଣ ଜାଣିଛ?
ଆୟୋ ଅମ୍ମା, କିଅଣେ ତେଜା ବୋଲେ କିଅଣ ବଇଲା? ଆଲୋ ଏଇ ମାଇକିନିଆ ପିଲା, କିସ ତୁ ପଇଲୁ ଲୋ? ଦୋଷ ନା ତୁଅର ନୁହଲ। ସମାନେ ସେଦିନ ତୁ ଆଉ ତୋ ବଉଲ ସମାନେ ମତେ ଯୋଉ ଗାଡ଼ିକୁ ମାରିଥିଲ ନା, ସମାନେ ମୋ ଲାଲ ଲେଭେଲ କ୍ରସିଂରେ ଗୋଟେ ନାଲି ବତି ଜଳେଇ ଦେଇଥିଲା ଲୋ। ସମାନେ ଡାଲୁକୁ କାଟିଲେ, ମୂଲକୁ କାଟଲ।
ଏ ଦେଖ, ତମମାନଙ୍କୁ ମୁଁ ଜମା ଛାଡ଼ିବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି।
ଆୟୋ ଅମ୍ମା, ଏ ନାଇଁ ନୋ, ଏ ଅମ୍ମା, କିସ ବଇଲା ରେ? ସମାନେ ରଙ୍ଗ ତୋଲଙ୍ଗକୁ ପୋଲିସର ଧମକ ଦଉଛୁ? ନାଇଁ ଲୋ, ସମାନେ ଏଇ କୋର୍ଟ କଚେରୀ ପୋଲିସ ନେତା ମନ୍ତ୍ରୀ ନା ସମାନେ ମୋର ନିଜ ଲୋକ ଲୋ। ସେଦିନ ମୋ ଛାତିରେ ନିଆଁଟା ଜଳେଇଥିଲୁ ମାନେ, ଆଲୋ ଆ ମତେ ଶାନ୍ତି କରିଦେଲ। ଆଲୋ ଆ, ଆଲୋ ଆ, ଆଲୋ ଆ। କହିଲା ରେ, ସମାନେ କେତେ ଜୋର ମାରୁଛି, ସମାନେ ମୋ ଗାଲଟା ନାଲି ପଡିଗଲା। ସେମାନେ ପିଟିକି ଏତେ ଜୋର ମାରୁଛି ନା, ସେମାନେ ମୋ ମୁଣ୍ଡ ଖରାପ ହେଇଯାଉଛି। ହ୍ୟାଲୋ ଆସୁନୁ, ସେ ନିଆଁଟା ମାନେ ନିଭେଇ ଦିଆଲୋ। ହ୍ୟାଲୋ ହ୍ୟାଲୋ।
ମା, ଆଲୋ କୋଉ ଦେଶ କଥା କହିବି? ସେମାନେ ତୋର ସେକ୍ସି ବଡିଟା ନା ମତେ ପୁରା ପାଗଳ କରିଦେଇଛି। ତୁ ସେ ରାଜ ମହାପାତ୍ରକୁ ବାହାବୁ ବୋଲେ ନାଇଁ ଲୋ, ମହାପାତ୍ର ବଂଶକୁ ସମାନେ ମୁଁ ନାଗସାପ ପରି ଜଗିଛି। ଆଉ ସେଇ ଘରେ ନା ସମାନେ ନଟରାଜ ମୂର୍ତ୍ତିର ଠିକଣା, ସେଇ ନଟରାଜ ମୂର୍ତ୍ତି ଭିତରେ ନା ମୋ ଜୀବନ କାହାଣୀ। ମା,
ଏଇ ଏ ହାରାମଜାଦା, ମୁଁ ତତେ ଜମା ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି। ହଁ, ତୋ ଚେହେରା ପଦାରେ ପକେଇଦେବି।
ମା, ସମାନେ ମାଇକିନାଟା କିସ ବୋଲିଲା ରେ? ରଙ୍ଗା ତେଲେଙ୍ଗାକୁ ପୋଲିସର ଧମକ ଦଉଛି। ଆଲୋ ନାଇଁ ଲୋ, ସେମାନେ ଏ କୋର୍ଟ କଚେରୀ ଥାନା ନା ଏ ରଙ୍ଗାର ନିର୍ଦ୍ଦେଶରେ ଚାଲେ, ଆଉ ମୋର ନିର୍ଦ୍ଦେଶ ନା ସେମାନେ କୋର୍ଟଟା ବିଚାର ଦିଅଲ। ଆଲୋ ହନେଇଲୁ, ଛେଳି କାଟିଲି, କୁକୁଡ଼ା କାଟିଲି, ଆଜିକାଲି ଖାଲି ମନୁଷ୍ୟ କାଟୁଛି ଲୋ। ଏ ରଙ୍ଗା ତେଲେଙ୍ଗା ମୁଣ୍ଡକୁ ପିତ୍ତ ଚଳିଛି ମାନେ ସିଏ ତତେ ଆଜି ଚେକି ଚେକି କରି କାଟିବ ଲୋ।
ଏଇ।
ଆବେ ରଙ୍ଗା ତେଲେଙ୍ଗା ହରାମଜାଦା, ତୁ ଶେଷରେ ମୋ କାଜଲକୁ ବଳାତ୍କାର କରି ମାରିଦେଲୁ। ଆବେ ଏ ତୋର କି ଦୋଷ କରିଥିଲା, କାହିଁକି ତାକୁ ମାରିଦେଲୁ? ଏ କାଜଲ, କାଜଲ ଉଠ, ତୋର କିଛି ହଉନି। ଆ ମେଡିକାଲ ତତେ ନେଇଯିବି କାଜଲ, ମେଡିକାଲ। ଆଉ ଏ ବେଇମାନଟାକୁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ଆଉ ଆଇୟୋ ମା, ସମାନେ କିସ କହିଲା ରେ? ସମାନେ ପୋଲିସରେ ମତେ ଦବ ବୋଲେ ନାଇଁ ରେ। ସମାନେ ଏଇ ପୋଲିସ ନେତା ମନ୍ତ୍ରୀ ନା ସମାନେ ମୋ ନିଜ ଲୋକ। ଯା, ତୁ ଏଠୁ ପଲେଇ ଯା। ସେମାନେ ମୋ ମୁଣ୍ଡକୁ ପିତ୍ତ ଚଢେଇ ମାନେ ରଙ୍ଗା ତେଲେଙ୍ଗା ତତେ ଏଇଠି ସମାଧି ଦେଇଦବ।
ରଙ୍ଗା ତେଲେଙ୍ଗା ଶଳା, ଓଡ଼ିଶା ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରିବୁ? ଶଳାକୁ
ବତା ଫାଳିଲା ଭଳିଆ ଫାଳି ଦେଇଦେ।
ଆରେ
କିସ ବୋଇଲା ରେ? ସମାନେ ମତେ ପାଣ୍ଡିଆନ ଭାବିଲା କି ରେ? ନାଇଁ ରେ, ମୁଁ ପାଣ୍ଡିଆନ ନୁହଁ। ସମାନେ ରାଙ୍ଗା ତେଲେଙ୍ଗା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ, ସମାନେ ସବୁଠି ମୋ ନେଟୱାର୍କ। I mean Ranga Telenga.
ସତରେ କାହ୍ନା, ତମେ ଖୁବ ସୁନ୍ଦର, ରାଜକୁମାର ଠାରୁ ବି ଆହୁରି ଅଧିକ। ଏଇ ପକ୍ଷୀରାଜ ଘୋଡ଼ା ଚଢ଼ି ମତେ ଆସି ନେଇଯାଅ ନା ସେଇ ପାରିଜାତ ଉଦ୍ୟାନକୁ।
ହଁ, ପକ୍ଷୀରାଜ ଘୋଡ଼ା ଚଢି ମୋ ରୂପ ରାଇଜର ରାଜକୁମାରୀକୁ ବୁଲେଇ ନେବି ସେଇ ପ୍ରେମ ପାରିଜାତ ଉଦ୍ୟାନକୁ।
ଆଉ ତାପରେ ତମ ମନର ରାଜକୁମାରୀ ତା ଲାଜ ସରମକୁ ଜଳାଞ୍ଜଳି ଦେଇ ଅପେକ୍ଷା କରିଥିବ ତା ମନର ରାଜକୁମାରକୁ।
ଆଉ ତାପରେ ଆମେ ହଜିଯିବା ସେଇ ପ୍ରେମ ଉଦ୍ୟାନରେ ଆଉ ଗାଇ ବୁଲିବା ପ୍ରେମର କବିତା।
ଏଇ ସତରେ ତମେ ଆସିବ ନା?
ହଁ ବାବା, ଆସିବି ଆସିବି ଆସିବି, ଆଉ ଚୁପି ଚୁପି କହିବି।
ମ୍ୟାଡମ।
ହଁ କାହ୍ନା, ସତରେ କାହ୍ନା, ତମ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଲି। ଆଉ ତା ନ ହେଇଥିଲେ ସେଦିନ ଫଟୋ ସୁଟ୍ କରୁ କରୁ ପାହାଡ ତଳକୁ ଖସିଯାଇ ମୁଁ କେବେଠୁ ମରି ସାରନ୍ତାଣି।
ସେମିତି କୁହନ୍ତି ନା ମ୍ୟାଡମ। ହେଲେ ଜାଣିଛ ମ୍ୟାଡମ, ଆମ ଗାଁରେ ନା ବିରାଟ ବଡ ପାହାଡ, ବିରାଟ ବଡ ନଈ ଆଉ ବିରାଟ ବଡ ଆମ୍ବ ତୋଟା,
ଆଉ ଗୋଟେ ବିରାଟ ସରଳ ହୃଦୟର ମଣିଷ କାହ୍ନା, ଯାହାକୁ ମୁଁ ଭଲ ପାଏ।
ମ୍ୟାଡମ, ଗୋଟାଏ ଗାଉଁଲି ଅପାଠୁଆ ମୁଁ, କାହିଁ ଚାନ୍ଦ କାହିଁ ବାମନ।
ଜନ୍ମରୁ କେହି କଣ ପଣ୍ଡିତ ଥାନ୍ତି? ପ୍ରଥମେ ଅ, ତାପରେ ଯାଇ ଆ।
ବାପରେ ବାପ, ତା ନାଁ ଧର ନା। ଆମ ଗାଁରେ ଗୋଟାଏ ଚଣ୍ଡୀ ରାଧା, ସେ ହାତରେ ପାଞ୍ଚଣ ଧରି କେତେ ମାରିଛି। ସେ ଦିଟା କଣ ହେଲା? ହେଲା ନାହିଁ ବା।
ତାମାନେ ରାଧା ତମର ସବୁ କିଛି, ମୁଁ କେହି ନୁହଁ। ଓକେ।
ମ୍ୟାଡମ।
ମୁଁ ଅହିରାଜ ମନ୍ଧାତା, କୌଣସି ପରିସ୍ଥିତିରେ ମୋ ଭଉଣୀର ବାହାଘର ମୁଁ କରିପାରିବିନି। ସାମାନ୍ୟ ମାମୁଲି ମୋ କମ୍ପାନୀରେ ଚାକିରି କରିଥିବା ଗୋଟେ ପିଅନ ମୋ ବଂଶ ବୁନିୟାଦୀକୁ ନଷ୍ଟ କରିଦବ। ସାମାନ୍ୟ କିଛିଟା ଟଙ୍କା ପାଇଁ ମୋ ଭଉଣୀର ଗୋଟେ ମାମୁଲି ହାତରେ ମୁଁ ଛନ୍ଦି ଦେଇପାରିବିନି। କୌଣସି ମତରେ ମୋ ବାହାଘର ହେଇପାରିବନି। ଆରେ ସୂର୍ଯ୍ୟ ବାବୁ, ସେ ଟେଣ୍ଡର କଥାଟା କଣ ହେଲା?
ନୋ ନେଭର।
ମାନେ
25 ଲକ୍ଷ କଣ, 50 ଲକ୍ଷ ଟଙ୍କା ଦେଲେ ବି ସେ ଟେଣ୍ଡର ପାସ୍ ହେଇପାରିବନି। କୌଣସି ପରିସ୍ଥିତିରେ ମୁଁ ନିଜକୁ ବିକ୍ରି କରିପାରିବିନି ଅହିରାଜ ବାବୁ।
ଓ ଇଏ ଦୁନିଆରେ କିଏ ବା ବିକ୍ରି ନ ହେଉଛି? 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କାରେ ତମ ଭାଗ୍ୟ ବଦଳିଯିବ।
ମୋ ଭାଗ୍ୟ କଥା ଆପଣ ଚିନ୍ତା କରନ୍ତୁନି ଐରାଜ ବାବୁ। ଆଚ୍ଛା କହିପାରିବେ, ଇଏ ମୀରା କଣ ଆପଣଙ୍କ ଭଉଣୀ?
ୟସ୍, ମୀରା ମୋ ଭଉଣୀ।
ତାହେଲେ ଆପଣଙ୍କ ଟେଣ୍ଡରଟା ପାସ୍ ହେଇଗଲା ବୋଲି ଭାବନ୍ତୁ। ମାନେଟା ହେଲା ଏଇଆ, ମୀରା ସହିତ ମୋର ବାହାଘର କରେଇଦେଲେ ଦିଟା ଟେଣ୍ଡର କଣ, ମାନ୍ଧାତା କନଷ୍ଟ୍ରକ୍ସନର ସବୁତକ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ।
ସୂର୍ଯ୍ୟ ବାବୁ, ଆରେ ମୁଁ ଅହିର, ଅହିମାନଙ୍କ ରାଜା, ଖାଇବି ନେବେ ସିଧା ଗିଳି ଦେବି, ହାଡ଼ ମାଂସ ସବୁ ଚୁନା ହେଇଯିବ।
ବାବୁ,
କାହ୍ନା, ଆଉ ତମର କଣ ହେଇଛି?
ବାବୁ, 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ଆରେ 2 ଲକ୍ଷ ଟଙ୍କା? ଆରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ଆମ ସାତ ପୁରୁଷର ଭିଟା ମାଟି ଖଣ୍ଡଟା ନିଲାମ ହେଇଯିବ ବାବୁ। ମୋ ବାପାଟା ଆତ୍ମହତ୍ୟା କରିଦବ। ମୁଁ ସତ କହୁଛି ବାବୁ, ମୋ ଭାଇର ଇଞ୍ଜିନିୟର ପାଠ ପଢା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଦେଲି। ମୁଁ କଥା ଦଉଛି ବାବୁ, ମୋ ଭାଇ ଦରମା ପାଇଲେ ମୁଁ ଆପଣଙ୍କର ସୁଧ ମୂଳ ସୁଝିଦେବି ବାବୁ।
ଆଚ୍ଛା ଠିକ ଅଛି, ତା ବଦଳରେ ତମେ ମତେ କଣ ଦବ?
ବାବୁ,
କାହ୍ନା,
ଆପଣଙ୍କ ଅନ୍ନରେ ପ୍ରତିପାଳିତ। କୁହନ୍ତୁ ବାବୁ, ଯାହା କହିବେ ମୁଁ ଦେବି।
ଆଚ୍ଛା ମୁଁ ଯାହା କହିବି ତା ଦବୁ ତ?
ଆଜ୍ଞା।
ସତ କହୁଛୁ?
ହଁ ବାବୁ।
ନିରାଟ ସତ୍ୟ?
ହଁ।
ଆଚ୍ଛା ଯଦି ନଦେଲୁ?
ଦେବି ବାବୁ।
ଦବୁ? ତାହେଲେ ତୁ ଦେ, ମୋ ଭଉଣୀ ମୀରାର ପ୍ରେମକୁ ତୁ ମତେ ଫେରେଇ ଦେ।
ବାବୁ,
ଯା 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 ଯା, ଚାକିରି ଛାଡି ଚାଲି ଯା। ଆଉ ମୁଁ ଫୋନ କରିଦଉଛି ମୋ ଆକାଉଣ୍ଟାଣ୍ଟ ପାଖକୁ, ତୁ ତାଠୁ 2 ଲକ୍ଷ ଟଙ୍କା ନେଇ ଚାଲିଯିବୁ, ଯା।
ସତ କହୁନ୍ତି ବାବୁ?
ଆରେ ତୋର ଯଦି ବିଶ୍ୱାସ ନ ହଉଛି, ତୋରି ଆଖି ସାମ୍ନାରେ ମୁଁ ଆକାଉଣ୍ଟାଣ୍ଟକୁ ଫୋନ କରୁଛି, ତୁ ତାଠୁ ନେଇଯିବୁ।
ଆଜ୍ଞା।
ଓକେ? ହ୍ୟାଲୋ, ହଁ, ଆରେ କାହ୍ନା ଅଫିସକୁ ଯାଉଛି, ତାକୁ ଟଙ୍କା 2 ଲକ୍ଷ ଦେଇଦବ। ଓକେ? ମୁଁ ଅହିରାଜ, ଅହିମାନଙ୍କ ରାଜା।
କାହ୍ନା, ସେ ଟଙ୍କା ତମେ ତାକୁ ଫେରେଇ ଦିଅ, ମୁଁ ସବୁ କିଛି ଜାଣି ସାରିଛି।
ଏ ମ୍ୟାଡମ, କାହିଁକି ତମର ଏ ପାଗଳାମି? ତମ ଘର ଜ୍ୱାଇଁ ହବା ଆମ ଭାଗ୍ୟରେ ନାହିଁ। ମାଟିର ମଣିଷଟା ସରଗର ଚାନ୍ଦ କଣ ଧରିପାରିବି?
କାହିଁକି ତମେ ଏମିତି କଲ? ମୋ ପ୍ରେମର ତାଜମହଲଟାକୁ କେଇଟା ଟଙ୍କାରେ ତମେ ନିଲାମ କରିଦେଲ।
ମ୍ୟାଡମ, ପାଣି ଭାବି ଯୋଉ ମରିଚିକା ପଛରେ ଧାଇଁଛ, ସେଇଟା ଗୋଟାଏ ବିରାଟ ମରୁଭୂମି।
ହେଲେ ତମେ ଯୋଉ ମରିଚିକା ପଛରେ ଧାଇଁଛ, ସେ ଭାଇମାନେ ତମ ତ୍ୟାଗର ମୂଲ୍ୟ କେହି ବୁଝିବେନି।
ତଥାପି ସେମାନେ ମୋ ଭାଇ, ମୋ ଆତ୍ମା, ମୋ ଜୀବନ, ମୋର ସବୁ କିଛି। ମତେ କ୍ଷମା କରିଦିଅ ମ୍ୟାଡମ।
ବା କାହ୍ନା ବା, ଏତେ ସହଜରେ ତମେ କହିଦେଲ। ମୋ ପ୍ରେମର ପ୍ରତିଦାନ କଣ ଏଇଆ? ସତରେ ସତରେ ମୋ ଜୀବନଟା ଗୋଟେ ନିଛାଟିଆ ମରୁଭୂମି ପାଲଟିଗଲା। ଶେଷ ଶ୍ରାବଣର ବତାସି ଝଡ଼ଟା ମୋ ସପନର କାଚ ଘରକୁ ଚୂନା କରିଦେଲା। ପାରିଲିନି, ପାରିଲିନି କାହ୍ନା, ମୁଁ ହାରିଗଲି।
ମ୍ୟାଡମ।
ଥାଉ, ତମେ କିଛି କୁହ ନା। ମୁଁ ଯଦି ଆଉ କାହାର କନ୍ୟା ହେଲେ ତମେ ଖୁସି ହେବ, ତାହେଲେ ଠିକ ଅଛି, ତମର ଏଇ ହାତରେ ମତେ କନ୍ୟା ରୂପରେ ସଜେଇ ଦିଅ ଆଉ ପ୍ରେମର ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଲେଖିଦିଅ। ତମକୁ ତମ ମ୍ୟାଡାମଙ୍କ ନିୟମ।
ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ହେ ବାବା ଗତେଶ୍ୱର, ହେ ବାବା ଇନ୍ଦ୍ରେଶ୍ୱର, ହେ ବାବା ବୁଢ଼ା ଲିଙ୍ଗେଶ୍ୱର, ଆଉ ହେଇପାରିବନି ବାବା। 7 ବର୍ଷ ହେଇଗଲା, ଏ ମାନସିକ ଟିକେ ପୂରଣ ହେଲାନି। ହେ ପ୍ରଭୁ, ଏଥର ଦୋଷ ମୁକ୍ତ କର। ହୟ ବାବା, ମୋ ସାଙ୍ଗ ପିଲାମାନେ ବାହାସାହା ହେଇ ତିନି ଚାରିଟା ପ୍ରଡକ୍ସନ କରିସାରିଲେଣି। ପ୍ରଡକ୍ସନ କରି ସେ ଅଣ୍ଡା ଛତୁଆ ଯାଇ ସେ ଅଙ୍ଗନବାଡି କେନ୍ଦ୍ରରୁ ଖାଇଲେଣି। ଏଥର ତ ଦୋଷ ମୁକ୍ତ କର ବାବା, ଦୋଷ ମୁକ୍ତ କର ବାବା। ଏଥର 108 ନଡ଼ିଆ ବାଡ଼େଇବି ବାବା, 108 ନଡ଼ିଆ ବାଡ଼େଇବି।
ହେ ବାବା, ହଟନା ତ, କେତେ ଦିନ ଆଉ ବିରହ ବେଦନାରେ ଜଳେଇ ମାରିବ? ମୋ ମନ ଲାଗି ହ୍ୟାଣ୍ଡସମ୍ ପୁଅଟେ ମତେ ଦେଇଦିଅ ବାବା, ତା ନହେଲେ ସେ ଯୋଗନିଖିଆ ଛଞ୍ଚାଣ ମହାନ୍ତି ମତେ ଖୁମ୍ପି ଦବ।
ଆରେ ଆରେ,
ବାବା, ଠିକ ଏଇମିତିଆ ପୁଅ ହେଲେ ଚଳିବ। ହେ ବାବା ହଟକିଶୋରଙ୍କର ଜୟ ହଉ।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरी बाहों में मर जाए हम।
ଆହା, କି ଅପୂର୍ବ ମିଳନ! ସଙ୍ଗେ ସଙ୍ଗେ ବରପ୍ରାପ୍ତି ହେଇଗଲା ପ୍ରଭୁ। ହାଏ, କିଏ ସେ କହୁଛି ଠାକୁର ନାହାନ୍ତି? ହେଇ ତ ଗୋଟିଏ କହଣିଆ ଛନଛନିଆ ଗୋଟେ ସାତ ପତ୍ର କାକୁଡ଼ି ଦେଇ ଦେଇଛନ୍ତି। ଏଇଠି ଇଚ୍ଛା ହଉଛି କାମୁଡ଼ି ଖାଇ। ଆଚ୍ଛା ପ୍ରିୟେ, ତୁମେ କିଏ?
ଇସ୍, କଣ କହିଲ ବା? ମୁଁ ହେଲି ବିୟୁଟି ଆଉ ଭାରି ସୁଇଟି।
ଇଲୋ ବାପ!
ଏଇଠି ତମ ନାଁ କଣଟି?
ଓଲୋ, ମୋ ନାଁ ରଙ୍ଗିଲା।
ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା ମିଠା ମିଠା।
ଟିକିଏ ଦୁଷ୍ଟ, ଟିକିଏ ଚଗଲା, ଆଉ ଆମକୁ ଯିଏ ରସିଲା ପୁରା ଫୁଲ ମଲ୍ଲି ଫୁଲ ପରି ବାସି। ଏଇଠି ଥରେ ଚାନ୍ସ ଦିଅ ନା।
କଣ ବା? କଣ ବା?
ଏଇଠି ବିଜୁପୁର ବଜାରରେ 2 କିଲୋ ଚେନା ଆଣିକି ଦେଇଦେବି, ନା ନହେଲେ ଚୋର ଘର ଚାନ୍ଦା ଆଣି ତମ ହାତରେ ଧରେଇ ଦେବି।
କଣ? ଇସ୍, କଣ ମାଇଲ ବା?
ଇଲୋ ବା!
ଏ ରଙ୍ଗିଲା ଭାଇ, ଚାନ୍ଦ ମୋର ଦରକାର ନାହିଁ।
ଓଲୋ, ଆଉ
ମୋ ବାପା ଟଙ୍କା ଧାର ଆଣିଥିଲା ବୋଲି ସେ ଯୋଗନିଖିଆ ଛଞ୍ଚାଣ ମହାନ୍ତି 6 ମାସ ହେଲା ବାଡ଼ ପକେଇ ମତେ ଜଗିଛି, ଆଉ ବାହା ହବ ବୋଲି।
ହଁ, ଇଲୋ ବା,
ଆଉ ମୁଁ ତାକୁ ମନା କରିବାରୁ ମୋ ବାପା ମତେ ଝୁଲା ବାବାଙ୍କ ଆଶ୍ରମରେ ଛାଡ଼ିଦବ ବୋଲି ଧମକ ଦେଇଛି।
ହଁ, ଇଏ ହେ,
ହେଲେ ମୁଁ ସିଧା ସିଧା କହିଦେଇଛି, ମତେ ଯିଏ ବାହା ହବ ତାକୁ ସ୍ୱୟଂବର ଜିତିବାକୁ ପଡିବ।
କଣ କହିଲୁ? ହଁ, ଏ ଶଳା ସ୍ୱୟଂବର କଣ କହିଲ ବା? ନାଇଁ ନାଇଁ, କଣ କହିଲ ବା? ଇଏ ସୀତା ସ୍ୱୟଂବର, ଇଏ ଦ୍ରୌପଦୀ ସ୍ୱୟଂବର କଥା ଶୁଣିଛି, ହେଲେ ତମ ସେ ମୋର ସାତଟା
ଗଳିଆ ଗଳି।
ବାପରେ, ଶଳା କଣ କହୁଛି ଗଳେଇ କଣ ଠିଆରେ ଠିଆରେ। ଶଳା ଧନୁ ଭଙ୍ଗା ସିଏ ଲାଖ ବିନ୍ଧା କଥା ଶୁଣିଛି। ଶଳା ଗଳିଆ ଗଳି, ଗଳିଆ ଗଳି।
Ready, ready.
କଣ ବରଣମାଳ ଗଳିଆ ଗଳି ନା ବୋଧେ?
ମାନେ ମୁଁ ଦେଖେଇବି ଆଉ ସମସ୍ତେ ଗଳେଇବେ।
ହଁ।
ଖାଲି ଦେଖେଇବିନି ମ, ହଲଉଥିବି।
ଆଉ କଣ କରିବ? ହଁ, କଣ ଖାଲି ଠିଆରେ ଠିଆରେ ହଲେଇବ, ବୋହି ପଡିବ? ଏ ଶଳା, ତମ କଥା ଶୁଣି ମୋ ମୁଣ୍ଡ, ମୋ ହାତ, ୟା ଫେସବୁକ, ୟା ହ୍ୱାଟ୍ସଆପ, ୟା ଇନଷ୍ଟାଗ୍ରାମ, ଶଳା ସବୁ ନେଟୱାର୍କ ଖାଲି ଦୋହଲି ଯାଉଛି।
କଣ? ହଁ।
ମତେ ଟିକେ କହିଲ, ସଫା ସଫା କଥା ଟିକେ କୁହ, ମୁଁ କିଛି ବୁଝିପାରୁନି।
ମଲା, ବୁଝିଲ?
ଓ।
ମୁଁ ଛୁଞ୍ଚି ଦେଖେଇବି, ବରମାନେ ସୂତା ଗଳେଇବେ।
ଖାଲି ଦେଖେଇବ। ହଁ।
ଆଉ ଖାଲି ଦେଖେଇବିନି ମ, ଛୁଞ୍ଚିଟାକୁ ହଲଉଥିବି।
ହଁ, କଣ ଠିଆରେ ଠିଆରେ? ହୟ, ବୁଝିଲ ବିୟୁଟି?
କଣ ବା?
ଇଏ ଶଳା ବୁଢା ମାନଙ୍କ ପାଇଁ ଭଲ ଚୈବର ହେଇଛି। ଏଇ ନା ନାଇଁ? ଶଳା କଣା ଦେଖିବେ, ଶଳା ଛୁତା ଗଳେଇ ପାରିବେନି। ଏଇଠି ବିୟୁଟି, ଆଉ ଚିନ୍ତା କରିବା କିଛି ଦରକାର ନାହିଁ।
ଆଉ?
ଆମେ ଦୁଇ ଜଣ ମିଶି ଏଇ ଶଳା ଛଞ୍ଚାଣ ମହାନ୍ତି କି ଶଳା ଦେଖେଇ ଗୋଟେ ଟେଣି ଚାଲ ତୋଳିବାକୁ ନୂଆ ମନ୍ଦିର।
ଜୁଲାଇ ମାସରେ ଝଡ଼ି ବରଷ ରଥଯାତ୍ରାରେ ଦେଖା ହେଇଥିଲୁ।
ଏ ସିଏ ଶଳା ଚାଟି ଦେଲା ରେ, ଏ ସେ ଶଳା ଚାଟି ଦେଲା।
କି ଦେ।
ଶଳା ଜିଭ ଲଗେଇକି ଚାଟି ଦେଲା ପୁରା। ଆଉ ଆରେ ଶଳା।
हे प्रभु, हे प्रभु, हे जगन्नाथ प्रेमानंद, ये क्या हुआ? गलाव से पानी आ
କହିଲ ହେ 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 ଅଲାଜୁକି ବିୟୁଟି, ତତେ ମୁଁ ମନ୍ଦିର ସାରା ସିଆଡେ ଖୋଜୁଛି, ତୁ କଣ ଆଶ୍ରମ ବଗିଚାରେ ଆସିକିରି?
କଣ ବା?
ହଉ ହଏ ବାବୁ, ଓ ତମେ କିଏ କି କଣ ତମେ କୁଣ୍ଢଉଛ?
ମୁଁ ହେଲି ରଙ୍ଗିଲା।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର।
ଟିକିଏ ଦୁଷ୍ଟ ଆଉ ଟିକିଏ ଚଗଲା।
ଚାଗଲା।
ନାଇଁ, କଥା କଣ କି ଦିଦିଙ୍କ ମୁଣ୍ଡ ଟିକେ ଘୁରଉଥିଲା ତ ଆମେ ଟିକେ ଖାଲି।
ଅରେ ଶଳା, 6 ମାସ ହେଲା ମୁଁ ରାତି ଅନିଦ୍ରା ହେଲାଣି ଜଗିଛି, ମୁଁ ତ ଥରେ ମାତ୍ର କୁଣ୍ଢେଇ ନାହିଁ। ହେ ବିୟୁଟି, ସେ
ହଁ,
କଣ?
କଥା ସବୁ ଛାଡ, ଆଇଲୁ ଆଇଲୁ, ଆମ ଘରକୁ ଯିବା।
ତୋ ଭାଗ୍ୟରେ ନାହିଁ।
କୁଆଡେ?
ଆମ ଘରକୁ।
ମୁଁ ଯିବିନି।
କାହିଁକି ବା?
ମୁଁ ଦିଅ ଦେଖିକି ଯିବି।
କଣ କହିଲୁ?
ଦିଅ ଦେଖିକି ଯିବି।
ତୁ ଦିଅ ଦେଖିକି ଯିବୁ? ତୁ ଆସୁନୁ ଘରକୁ, ତତେ ଦିଅ ପୁରା ଦଖେଇ ଦେବି।
ଓ ଓ, କଣ କହିଲ ବା?
ଆଁ,
ନାଇଁ, କଣ କହିଲ ବା?
ଦିଅ ଦଖେଇ ଦେବି।
ଇଏ ବୁଢା ବୟସର ପୁଣି ଇଏ ଥଣ୍ଡାରେ ତାଙ୍କର ଉଠୁଛି।
ଆରେ କଣ କହିଲୁ? ମୁଁ ବୁଢା?
ଆଉ କଣ କସି?
ହେ ହେ, ମୋର କୋଉ ଅଗିଲାଟା ଭାଙ୍ଗିଲୁ ବୁଢା କହିଲୁ? ଆଉ ଜମା ବୁଢା କହିବୁନ।
ଆଉ କଣ କହିଲ?
ଆରେ ମୁଁ କଣ ମାକଡ ବୁଢା ହେଇଗଲା ବୋଲି କଣ ଗଛ ଚଢା ଛାଡିଦବ ନା କୟା ଗଛ ବୁଢା ହେଇଗଲେ ତା ଖଟା କମିଯିବ?
ଆଉ ଅଛି।
ଆଉ
ଆଇ ସେ ଲଙ୍ଗଳ ମୁଣ୍ଡରେ ଆଉ ଜାଡା ଅଛି।
ଦେଖିଛି।
ତମ ଯାଉନ କଳଙ୍କି ଯିବଣି। ଯାଅ ଯାଅ, ସିଏ ବିଜୁପୁର କମଳା ଶାଳକୁ ନେଇକି ଟିକେ ଘଷ, ଯଦି ତା ନହେଲା ତେଲ ମୋବିଲି ଜାପାନୀ ତେଲ ଦେଇକି ଟିକେ ସଫା କରି।
ହଁ ହଁ ହଁ, ଏ
ତମର ତ ମଳେ ମଳେ ଚତୁର୍ମାସିଆ ଭଳିଆ ଉଠି ଗଲାଣି।
କାଇଁ, ମୋର ତ ଭଲ ଅଛି ସବୁ।
ଆରେ ଘଣ୍ଟି ଗାଗୁଡ଼ି ବାଜିଲାଣି।
ଏ ନାଇଁ, ଜମା ନୁହଁ, ପୁରା ଟାଇଟ୍।
ହୟ,
ହଁ,
ତମେ ଦୁର୍ବଳରୁ ପେଲି ହଉଛ। ଆଉ ଅଛି, ଆଉ ଅଛି ଯେ ଲଙ୍ଗଳ ମୂଳରେ ଧାର ଚାଷ ହବ।
ଏବେ ବି ମୋ ନଙ୍ଗଳ ଚିକଚିକି ମାରୁଛି।
ଇଲୋ ବାପ,
ଚାଷ କରିବ ମାନେ ହେଇଛି ଶଳା, ଚାଷ କରିବ ମାନେ ବିହନ ପକେଇବ ମାନେ ଖାଲି ଫସ ଫସ ଅମଳ ଖାଲି ଦବ।
କଣ ବା?
ଶଳା କଣ ହାଇବ୍ରିଡ।
ହଁ,
ମଲା, ଦୁର୍ବଳରୁ ପେଲି ହଉଛ, ଡାଲା ବାଜିଲାଣି, ଜଗନିଆ ଖାଉଛି, ପ୍ରେମ ଖାଲି ଉଛୁଳି ପଡୁଛି।
ମୋର ପୁରା ପୁରା ଫିଟ୍। ଏ ଆଉ ସେ କଥା କହିବୁନୁ, ଆଉ ସେ କଥା ଯଦି କହୁଛୁ ଏଇଠି ଏଇଠି ଏଇନା ଢାଳି ଦେବି, ଏଇନା ଦେଖିବୁ।
ହଁ, ଆଉ କଣ କହିବ? ହଁ, ଏ ରହ। ଆରେ ପିଲା ଗୁଡାକ କେତେ କଷ୍ଟରେ 1.5 ଲକ୍ଷ ଖର୍ଚ୍ଚ କରି ଷ୍ଟେଜଟାକୁ ବନେଇ, ଶୀତ ଗାର କୋକରା ଗାଇ 1.5 ଲକ୍ଷ ଖର୍ଚ୍ଚ କରି ଡ୍ରାମା କରୁଛି, ଇଏ ଢାଳି ଦେବେ। ଶଳା ଟୁଲୁ ପମ୍ପ ଲଗେଇ ସଫା କରିବାକୁ ପଡିବ ନା କଣ? ହେଲେ ତା ପଇସା କିଏ ଦବ? ହୟ, ବିୟୁଟି ମୋର, ଏଇଠି ବିୟୁଟି ମୋର ଆଉ ମୁଁ ତାର।
ହଁ ହଁ, ମୁଁ ତାକୁ ମୁଁ ଆଣିଛି, ମୋର ସିଏ। ତୁ ଶଳା ଅଲାଜୁକିଆଟା।
ମୁଁ ଜହ୍ନ ହେଲେ ସିଏ ମୋ କଇଁ,
ହଁ ହଁ, ତୁ ଘରକୁ ଚାଲେ ଟିକେ।
ମୁଁ କେଦାର ହେଲେ ସିଏ ମୋ ଗୌରୀ,
ହଁ ହଁ ହଁ।
ମୁଁ ଦେଶୀ ଷଣ୍ଢ ହେଲେ ସିଏ ମୋ ହରିୟାଣା ଗାଈ। ତୁ ଶଳା ବୁଢା ଏ ବୟସରେ କାହିଁ ହଉଛି ହାଇ ପାଇଁ? ହେଇଟି beauty, I love you, I love you.
କଣ ବା?
ବାପା, ଶୀଘ୍ର ଆସ ବାପା, ଶୀଘ୍ର ଆସ।
କଣ ହେଲା?
ବାପା, ଛୁଆ ଭାଇ ବଉଳର ଇଜ୍ଜତ ନେଇ ତାକୁ ମାରି ଦେଇଛି। ବାପା, ଶୀଘ୍ର ଆସ, ଯିବା ବାପା, ଆସ।
ବ୍ରଜ ରାଉତ, ଆରେ ଶୀଘ୍ର ଘରୁ ବାହାରି ଆବେ। ଏ ବ୍ରଜ ରାଉତ, ବାହାରି ଆ ଘରୁ। ଆରେ ତୋ ପୁଅର କାରନାମା କଣ ଜାଣିଲାନୁ ଟି?
ଆରେ ମୁଁ ମୋ ପୁଅର କାରନାମା ଜାଣିଛି ବୋଲି ମୁଁ କ୍ଷମା ମାଗିବାକୁ ଆସିଛି ରେ ଭାଇ, ମତେ କ୍ଷମା କରିଦିଏ,
କ୍ଷମା? ବେଇମାନ କୃତଘ୍ନ, କେତେ ପୁଣି କ୍ଷମା? ଆରେ ପିଲାଦିନୁ ଖାଇଛେ ଖେଳିଛେ, ଏଇ ଦାଣ୍ଡରେ ଏକାଠି ଚଳିଛେ। ଆରେ ତେତେ ନଳି ବସ୍ତାରୁ ଜଙ୍ଘାର ଛକକୁ ଆଇଲି, ଦୋକାନ ଦେଲି, ତେତେ ତିନିଥର ୱାର୍ଡ ମେମ୍ବର କଲି। ତୁ ଏଇ ନୀତି ଆଦର୍ଶରେ ଅନୁପ୍ରାଣିତ ହବାରୁ ତିନିଥର ୱାର୍ଡ ମେମ୍ବର ହେଲୁ। ଶେଷରେ ତୋ ପୁଅଟାକୁ ତୁ ଅମଣିଷ କରିଦେଲୁ। ଆରେ ମୋ ନୀତି ଆଦର୍ଶରେ ଗଢା ଏ ବ୍ରଜ ରାଉତ ତା ପୁଅଟାକୁ ଅମଣିଷ କରିଦେଲୁ, ମୋ ଝିଅଟାକୁ ସେ ଶେଷରେ ମାରିଦେଲା।
ମତେ କ୍ଷମା କରିଦିଏ ସାଙ୍ଗ।
ଏଇ ଏଫଆଇଆରଟା ସେଣ୍ଡ କରିଦିଅନ୍ତୁ।
ଇନ୍ସପେକ୍ଟର, ଦୁନିଆରେ ଯେତେ କାନୁନ ଅଛି ସବୁ ଦଫା ଲଗେଇ ଆକୁ ଆରେଷ୍ଟ କରି ଆକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ସେଦିନର ମିଛୁଆ ରାଧୁଆ ଗପ ଶୁଣିଛ ବାପା? ମିଛରେ ବାଉଳି ଖାଇ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା ଓ ବାଘ, ସମସ୍ତେ ଦୌଡ଼ି ଅଛନ୍ତି, କିନ୍ତୁ ରାଧୁଆଟା ଗଛ ଡାଳରେ ବସି ସମସ୍ତିକି ଦେଖି ହସରେ ଉପହାସ କରେ। ହେଲେ ସେଦିନ ତାକୁ ସତ ସତିକା ବାଘ ଖାଇଗଲା। ଆଜି ଠିକ ମୋ ଜୀବନଟା ରାଧୁଆ ପରି ବାଘ ହାବୁଡ଼ରେ ପଡ଼ିଛି ବାପା। ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି।
ତମେ ଦେଖିବ ବାପା, ମୋ ପୁଣ୍ୟ ଫଳ ତମ ପାଖକୁ ପୁଣି ଫେରାଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସ୍ୱରକୁ ମିଛର କଳା ବାଦଲଟା କେବେ ଢାଙ୍କି ପାରେ ନା। ଏ ମୋ ଜୀବନ ତ ଟିକେ ସୁଖ ମିଳିଲାନି, ଖାଲି ମିଳିଲା କାନ୍ଦ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ନେଇଯା, ନେଇଯା ଇନ୍ସପେକ୍ଟର, ଏ ବେଇମାନ କୁତରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ନିଅ, ଏଇଟା ମୋ ଆଖି ସାମ୍ନାରୁ ହଟାଇ ଦିଅ। ବ୍ରଜ, ମତେ କ୍ଷମା କରିଦବୁ ରେ।
ମତେ ତୁ କ୍ଷମା କରିଦେବୁ ରେ ସାଙ୍ଗ, ମୋ ପୁଅର ଭୁଲ ପାଇଁ।
ନାଇଁ ରେ, ଆଜି ମୋ ଆଖି ଯାହା ଦେଖିଲା, ଇଏ ବ୍ରଜ ରାଉତ ଆଦର୍ଶ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ତା ନିଜ ପୁଅକୁ ଆଜି ସେ ଫାଶୀ ଖୁଣ୍ଟକୁ ପଠେଇ ଦଉଛି। ମୁଁ ଭାବିଥିଲି ତୁ ତୋ ପୁଅଟାକୁ ଶିଖେଇକିରି ମୋ ଝିଅକୁ ମର୍ଡର କରିଛୁ। ମତେ କ୍ଷମା କରିଦବୁ ବନ୍ଧୁ, ମତେ କ୍ଷମା କରିଦବୁ।
କାନ୍ଦୁଛୁ ସାଙ୍ଗ,
ନେଇଯା, ନେଇଯା ଏମାନଙ୍କୁ।
କାନ୍ଦୁଛୁ ସାଙ୍ଗ?
ଆରେ କାନ୍ଦିବିନି ଆଉ କଣ ହସିବି? ମୁଁ ପୁରା ଜନମ ହେଇଛି ଖାଲି କାନ୍ଦିବା ପାଇଁ।
ଜନମ କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ହେ ପ୍ରଭୁ ଗତୀଶ୍ୱରୀ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ଆଜି ହଉଛି ସେଇ ଦିନ, ସେଇ ମକର ସଂକ୍ରାନ୍ତି, ହେଲେ ଆପଣଙ୍କର ଟିକେ ଦେଖା ହେଇପାରିଲାନି। ଆପଣ ମତେ କ୍ଷମା କରିଦେବେ ପ୍ରଭୁ, ଆପଣ ମତେ କ୍ଷମା କରିଦେବେ। ଯୋଉ ଅନାଥ ଛୁଆଟାକୁ ଆପଣଙ୍କ ପ୍ରସାଦ ଭାବି ମୁଁ କୋଳେଇ ନେଇଥିଲି, ସେ ଯେ ଦିନେ ମୋ ପାଇଁ ଶତ୍ରୁ ପାଲଟି ଯିବ, ମୁଁ ଏକଥା କେବେ ଜାଣିନଥିଲି ବାବା। ତାର ସେଇ ଗୋଟିଏ ଜିଦ୍, 6 ଫୁଟର ନଟରାଜ ମୂର୍ତ୍ତି। ବାବା, ମରିଯିବି ପଛେ, ହେଲେ ରୁଦ୍ର ପରି ଗୋଟେ ଅମଣିଷ ହାତରେ ମୋ ପ୍ରଭୁଙ୍କୁ ମୁଁ କେବେ ଦେଇପାରିବିନି। ନାଇଁ ନାଇଁ, ମୋ ପ୍ରଭୁଙ୍କୁ ମୁଁ କେବେ ବି ଦେଇପାରିବିନି। ପାର, ଆଜକୁ 7 ଦିନ ହେଇଗଲାଣି, ଗୋଟିଏ ଛାତ ତଳେ ରହି ମୁଁ ଟିକେ ତମକୁ ଦେଖି ପାରୁନି, ଆଉ ତମର ସେ କାନ୍ଦୁରା ମୁହଁଟା ମୋର କାହିଁ ଆଜି ଭାରି ମନେ ପଡୁଛି।
No compromise.
ଆଲୋ ଏ ଭଉଣୀ, ସତରେ କଣ ମୋ ପାର ସହିତ ମୋର ଆଉ ଦେଖା ହବନି?
ଆବେ ଏ ଅଲକ୍ଷଣୀ, ତୁମ ବିନା ପରମିଶନରେ ମୋ କିଚେନରେ ପଶି କ୍ଷୀରି ତିଆରି କରିବୁ?
ମା ମାନେ ମା, ମୁଁ ଜମା ବି ସହିପାରୁନି ରେ ମା। ଏ ମା, ମନଟା ଜମା ବି ସମ୍ଭାଳି ହେଲାନି। ଆଜି ହଉଛି ମକର ସଂକ୍ରାନ୍ତି। ଏଇ ସଂକ୍ରାନ୍ତିରେ ରୁଦ୍ର ଆଉ ରାଜର ଜନ୍ମଦିନ। ଆଜି ପରି ଦିନରେ ସେମାନେ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ମୁଁ ଟିକେ
ନୋ କମ୍ପ୍ରମାଇଜ। ମୁଁ ଅହିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। କହିଛି, କେତେ ଥର କହିଛି, ମୋ ହାତ ରନ୍ଧା ବିନା ରୁଦ୍ର କାହା ହାତ ରନ୍ଧା ବି ଖାଇବେନି। ସେ କ୍ଷୀରିକି ଭଲରେ ଭଲରେ ଡଷ୍ଟବିନରେ ଫିଙ୍ଗ, ଆଉ ତ ନହେଲେ ତତେ ନୋ କମ୍ପ୍ରମାଇଜ।
ପାର, ଆଲୋ କ୍ଷୀରିର ପାଉଣା ତ ପାଇଗଲୁ, ଆଉ ଠିଆ ହେଇ ରହିଲୁ କାହିଁକି?
ତମେ କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି ତମେ? ମୁଁ ତ ମାଡ଼ ଖାଉଛି, ହେଲେ ତମେ କାନ୍ଦୁଛ କାହିଁକି? କେମିତି ଅଛ ତମେ? ଶୁଣ, ଏଇ ଦେଖ, ମୁଁ କ୍ଷୀରି କରି ଆଣିଛି। ଆସ, ଏ କ୍ଷୀରି ଟିକେ ଦେବେ, ଖାଇଦବ।
ନାଇଁ ନାଇଁ ପାର, ତମେ କଣ ସେଦିନର ସେ ଗରମ କ୍ଷୀର ପିଇବା କଥା ଭୁଲି ଗଲଣି? ନାଇଁ ପାର, ଆସ। ଆରେ ରାଜ, ମୋ ସାନ ପୁଅ ଭୋଗ କରି ଆଣିଛି, ନିଅ, ପ୍ରସାଦ ପାଇଁ ନିଅ।
ନାଇଁ ନାଇଁ ନାଇଁ, ଆଜି ମୋ ପୁଅ ମାନଙ୍କର ଜନ୍ମଦିନ। ଆଜି ପରି ଦିନରେ ମୁଁ ସେମାନଙ୍କୁ ନ ପାଇବା ପର୍ଯ୍ୟନ୍ତ କିଛି ବି ଖାଇବିନି, ମୁଁ କିଛି ଖାଇବିନି। ତା ଛଡା ମୋର ତ ଚାକିରିଆ ପୁଅ, କ୍ଷୀରି ପୁରୀରେ ଆମ ଘର ଆଜି ଭାସି ଉଠିବ।
ପାର, ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ? ପାର, ତମ କାନିରେ ସିଏ କଣ ବନ୍ଧା ହେଇଛି? ଆରେ ମୁଁ ତମକୁ କଣ ପଚାରୁଛି ପରା, କୁହ ପାର, କୁହ, ସେ କାନିରେ କଣ ବନ୍ଧା ହେଇଛି?
ଚୁଡ଼ା ଭଜା। ରୁଦ୍ର ମତେ ଦେଇଛି ଆଜିର ଖାଇବା। କହିଛି, ଏଇଆକୁ ଖାଇ ତୁ ଚୁପଚାପ ବସିବୁ, କାହିଁକି ନା ମୋ ଘରକୁ କେତେ ଗେଷ୍ଟ ଆସିବେ। କିଛି ବି ଡିଷ୍ଟର୍ବ କରିବୁନୁ, କିଛି ଡିଷ୍ଟର୍ବ କରିବୁନୁ, କିଛି ଡିଷ୍ଟର୍ବ କରିବୁନୁ।
ପାର, ଏ ପାର, ପାର, ତମକୁ ମୁଁ ଟିକେ ଛୁଇଁ ପାରିବି? ତମ ଆଖିର ଲୁହ ମୁଁ ଟିକେ ପୋଛି ପାରିବି? ହେ ଠାକୁରେ, ହେ ଠାକୁରେ, ହେ ବାବା ଘଣ୍ଟେଶ୍ୱରେ, ଏସବୁ ଦେଖିବା ଆଗରୁ ମୋ ଆଖି ଫୁଟି ଗଲାନି କାହିଁକି ଠାକୁରେ?
ମୋ ଆଖି ଫୁଟି ଗଲାନି କାହିଁକି? ପାର, ତମେ ଗୋଟେ କାମ କର। ଆରେ ମୋ ପୁଅ ରାଜ ଭୋଗ ଆଣିଥିଲା, ତମେ ଟିକେ ପାଇଦିଅ। ଆରେ ନାଇଁ, କଣ ନାଇଁ ନାଇଁ କରୁଛ ମ? ଆରେ ନିଅ, ଆରେ ନିଅ ପରା କହୁଛି। ଏ ପାର, ଆରେ ତମକୁ ତମ ସ୍ୱାମୀର ନିୟମ।
ଆରେ ବାବା ବା, କି ପ୍ରେମ! ଖାଲି ତ ଗଦ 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 ହେଇ ପୋଇ ଯାଉଛି।
ରୁଦ୍ର,
ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ନିୟମ କାନୁନ ଆଇନ ସବୁ ଭାଙ୍ଗିଦେଲ ବାପା। ଏ ବାପା, ଭାଙ୍ଗିଦେଲ। ତମେ ପରା ନିୟମ କାନୁନ ତିଆରୁଥିଲ, ଭାଙ୍ଗିଦେଲ କେମିତି? ଆବେ
ତୋ ବାପାକୁ ମାରନା ରେ ରୁଦ୍ର, ମାରନା ରେ ରୁଦ୍ର, ତୁ ଆମକୁ ଜମା ବି ମାରନା। ଜାଣିଛୁ ନା, ଆଜି ତୋର ଜନ୍ମଦିନ। ତୁ ଯେତେ ମାରିଲେ ବି ମା ହେଇ ମୁଁ ଜମା ବି ମନ ଦୁଃଖ କରୁନି। ଏଇ କ୍ଷୀରି କରିଦେଲି ରେ ମୋ ଧନ, କ୍ଷୀରି ଟିକେ ଖାଇଦବୁ। କ୍ଷୀରି ଟିକେ ଖାଇଦବୁ।
କଣ କହିଲୁ? ତୋ ହାତରୁ ମୁଁ କ୍ଷୀରି ଖାଇବି? ଅଲକ୍ଷଣୀ! ଘର ଭିତରୁ ଗୋଟେ ରସି ନେଇ ଆସ। ରସିରେ ବାନ୍ଧିଦେଲେ ଏହାର ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ବୋଉ, ଆଜି ପରା ମୋର ଜନ୍ମଦିନ। ଜନ୍ମଦିନରେ ତୁ କଣ ମତେ ଟିକେ ଆଶୀର୍ବାଦ କରିବୁନି?
କୁଆଡେ ସିଧା ଟ୍ରେନ ଲାଇନ ବାଗିଆ ପଳଉଛୁ, କିଛି ଶୁଣି ପାରୁନୁ, ଦେଖି ପାରୁନୁ। ସିଏ କଣ ଏକା ତୋ ବୋଉ? ସିଏ ମୋର କିଛି ନୁହଁ? ସାଲା, ଆଉ କେବେ ବି ତୁ ବୋଉକୁ ଛୁଇଁ ପାରିବୁନି।
କାହିଁକି? ସେ କଣ ମୋର ମା ନୁହନ୍ତି?
No compromise. ମୁଁ ଜାଣିଛି ଡାଲି, ଏମାନେ ତମ ବର୍ଥଡେକୁ ଭଣ୍ଡୁର କରିବା ପାଇଁ ଗୋଟେ ରୀତିମତ ପ୍ଲାନ୍ କରିଛନ୍ତି। ଏଇ ନିଅ, ନିଅ ଗୋଟାଏ ରସି ଧର, ଏଇଟାର ଗୋଡ ହାତ ବାନ୍ଧି ଗୋଟାଏ ରୁମରେ ବନ୍ଦ କରିଦିଅ।
ନାଇଁ ଭାଇ, ତମେ ସେମିତି କରନି। ଗୋରୁ ଭାଇ କରିବେ ବାପା ମାକୁ ବନ୍ଧା ଯାଏନି। ମୁଁ ତମ ଗୋଡ ଧରୁ।
ଏ ରସି ନିଅ, ସେଇଟାକୁ ବାନ୍ଧି ଦିଅ।
ବାପା ଭୁଲ କରିଛନ୍ତି ମାନେ ତୁ ବାପାଙ୍କୁ ବାନ୍ଧିବୁ। ଆବେ ଏଇ ରଖ, ରଖ ସେ ରସି। ଆଉ ମନେ ରଖ, ତମେ ଦି ଜଣ ଭଲ ଭାବରେ ମନେ ରଖ, ୟା ପରେ ଏ ଘରେ ଯିଏ ଭୁଲ କରିବ ସିଏ ଠିକ ଏମିତି ବନ୍ଧା ହବ।
ରାଜ, ଏ ରାଜ, ଆରେ ରୁଦ୍ର ପୁରା କଣ କହିଗଲା? ଆରେ ବାନ୍ଧରେ ବାପା, ବାନ୍ଧି ଦେ ମତେ। ପାରିବିନି ବାପା। ହେ ପୁଅ, ଆରେ ଆମ ଶରୀର ସିନା ଦୁଇଟା, ହେଲେ ଆତ୍ମା ପରା ଗୋଟିଏ। ଆରେ ବାପା, ତୁ ବାପାକୁ ତୁ ବାନ୍ଧି ଦେ, ବାନ୍ଧ ପୁଅ ବାନ୍ଧ।
ପାରିବିନି ବାପା। କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ଗୋରୁ ଗାଈ ପରି ଖୁଣ୍ଟରେ ବାନ୍ଧିବା?
ଆରେ ରାଜ, ଆରେ ତତେ ତୋ ବାପାର ନିୟମ।
ଏ ବୋଉ, ତୁ ସବୁ ବାଧା ବିଘ୍ନ ତୁଟାଇ ଦେଇ ମୋ ପାଖକୁ ଚାଲି ଆଲୁ ବୋଉ।
ନାଇଁ ନାଇଁ ରେ ରାଜୁ, ମା ପୁଅର ସମ୍ପର୍କ ଭିତରେ ମୁଁ ଆଜି ଏଇ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ଏଇ ଗାର ଦେଇ ତୁ ସେଇଦିନ ଆସିବୁ ଯୋଉଦିନ ତୋ ବୋଉର ତୁ ମଲା ମୁହଁ ଦେଖିବୁ।
ନାଇଁ ବୋଉ, ଏତେ ବଡ ନିୟମଟା ପକାନି, ମୁଁ ପରା ବଞ୍ଚି ପାରିବିନି।
ଆଉ ତତେ ଛାଡି ମୁଁ କଣ ବଞ୍ଚି ପାରିବି? ତୁ ପରା ମୋ ସାତ ରାଜାର ମାଣିକ, ମୋ ଆଖିର ଜ୍ୟୋତି ତୁ।
କର ଲୋ, କାହିଁକି ଏ ପିଲାଟା ସହିତ ଏମିତି ମିଛ ନ ଅଭିନୟ କରୁଛୁ?
ଅଭିନୟ କରୁନି, ମୁଁ ଯାହା କହୁଛି ଏସବୁ ସତ କହୁଛି। ଆଉ ଯୋଉଦିନ ଏ ଗାର ଡେଇଁ ସେ ଏପଟକୁ ଆସିବ, ସେଇଦିନ ତା ବୋଉର ଶବକୁ ସେ ମଶାଣିକୁ ନେଇ।
ବୋଉ, ଏତେ ବଡ ନିୟମଟା ତୁ ପକେଇ ଦେଲୁ।
ଓ ମାର ମମତାର ସ୍ରୋତ ପାଖରେ ଏ ସାତଟା ହିମାଳୟ ପରା ବାକି ବଢି ଯାଇଛି। ଏ ମାକୁ ସେଇଦିନ ତୁ ସେ ଗାର ଡେଇଁ ଆସିବୁ ଯୋଉଦିନ ଏ ମା ତା ମମତା ଭରା କଣ୍ଠରେ ଡାକିବ, ଆରେ ଧନ, ମୋ କୋଳକୁ ଥରେ ଆରେ ଧନ, ମୋ କୋଳକୁ ଥରେ ଆ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକେ ମୋହରେ ସପନ ପୌଷ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର